ଯେମିତିକି 24ଟି ଚକକୁ 24 ବର୍ଷର ସରକାରକୁ ଯେମିତି ଶିକ୍ଷକ ସମାଜ ଫିଙ୍ଗିକି ଉଠାଇ ଦେଇଛନ୍ତି, ଠିକ୍ ସେମିତି ଯଦି ମୋହନ ସରକାର ସଚେତନ ନ ଆସିବେ, ମୋହନ ସରକାର ଯଦି ଜାଗିକି ହିନ୍ଦୀ ସଂସ୍କୃତକୁ ତାଙ୍କର ମାନ୍ୟତା ନ ଦେବେ, ହିନ୍ଦୀ ସଂସ୍କୃତକୁ ଯଦି ସେ TGT ମାନ୍ୟତା ପ୍ରଦାନ ନ କରିବେ, ତାହେଲେ ଆଜି ଯେଉଁ ହିନ୍ଦୀ ସଂସ୍କୃତ ଶିକ୍ଷକ ସଂଘର
ଲଢ଼େଇ ନୁହଁ, ଏଇ ସରକାର ଆମର ସପକ୍ଷର ସରକାର ଅଛି, ମୋହନ ସରକାର ଆମର ସରକାର ଅଛି। ଆମେ ଯେଉଁ ଦୀର୍ଘ ଦିନର ସରକାର ଆମକୁ ସପୋର୍ଟ କରୁନଥିଲା, ଆମର ଦାବିକୁ ଗ୍ରହଣ କରୁନଥିଲା ଏବଂ ଆମକୁ ଯିଏ ମାନ୍ୟତା ଦେଉନଥିଲା, ଆଜି ଆମେ ଆମ ନିଜ ମୋହନ ଭାଇକୁ ଆମେ ଏଇଠି ବସେଇଛୁ। ଏଇ ସରକାର ହେଉଛି ଆମ ନିଜ ସରକାର। ତେଣୁ ନିଜ ଭାଇ ପାଖରେ ଆମେ ନିଜ ଦାବି ରଖୁଛୁ ଯେ ଆଜି ଆମ ସରକାର ଆମର ଦାବିକୁ ବୁଝିଦେବା ଦରକାର।
ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ସଂଘ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ହେଉଛି ଲୋୟର ପିଏମ୍ଜିର ଚିତ୍ର, ଯେଉଁଠିକି ନିଜର ହକ୍ ଦାବି ଏବଂ ନ୍ୟାଯ୍ୟ ଦାବି ପାଇଁ ଯେଉଁଠିକି ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନେ ମିଳିତ ମଞ୍ଚ ପକ୍ଷରୁ ଏଠି ଆନ୍ଦୋଳନ କରାଯାଇଛି। ଯେଉଁ କଥା ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଥିଲା କିନ୍ତୁ ପାଳନ କରାଯାଇନି। ଆମେ ସିଧାସଳଖ କଥା ହେବା ଯେଉଁମାନେ କି 30ଟି ଜିଲ୍ଲାର ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ଆସୁଛନ୍ତି। ସାର୍, କ'ଣ କହିବେ, କ'ଣ ପାଇଁ ଆପଣମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି, କାହିଁକି ସରକାର ଶୁଣୁନାହାନ୍ତି ଆପଣଙ୍କ କଥା?
ମୋହନ ସରକାରଙ୍କର ପୂର୍ବରୁ ଯେଉଁ ସରକାର ଥିଲେ, ସେ ସରକାର ତ ହିନ୍ଦୀ ସଂସ୍କୃତକୁ ସମ୍ପୂର୍ଣ୍ଣ ରୂପରେ ଧୂଳିସାତ କରିଦେଇଛନ୍ତି, ତାଙ୍କ ଜୀବନ ସହ ଖେଳି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଯେମିତିକି 24ଟି ଚକକୁ 24 ବର୍ଷର ସରକାରକୁ ଯେମିତି ଶିକ୍ଷକ ସମାଜ ଫିଙ୍ଗିକି ଉଠାଇ ଦେଇଛନ୍ତି, ଠିକ୍ ସେମିତି ଯଦି ମୋହନ ସରକାର ସଚେତନ ନ ଆସିବେ, ମୋହନ ସରକାର ଯଦି ଜାଗିକି ହିନ୍ଦୀ ସଂସ୍କୃତକୁ ତାଙ୍କର ମାନ୍ୟତା ନ ଦେବେ, ହିନ୍ଦୀ ସଂସ୍କୃତକୁ ଯଦି ସେ TGT ମାନ୍ୟତା ପ୍ରଦାନ ନ କରିବେ, ତାହେଲେ ଆଜି ଯେଉଁ ହିନ୍ଦୀ ସଂସ୍କୃତ ଶିକ୍ଷକ ସଂଘର ସମସ୍ତେ ମିଳିମିଶିକି ଆଜି ଆସିଛନ୍ତି, ଏଇଠି ସେମାନେ ନିଶ୍ଚୟ ପଣ କରିକି ଆସିଛନ୍ତି ଆଜି ଯେମିତି ସେମାନେ ତାଙ୍କର ହକ୍ ନେଇକି ଯିବେ। ତାଙ୍କର ଦାବି ସରକାର ଅଲରେଡ଼ି ସେମାନେ ମାନିବାକୁ ବାଧ୍ୟ ହେବେ, କାହିଁକିନା ଆଜି ପର୍ଯ୍ୟନ୍ତ ଚାକିରି ଜୀବନରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ତାଙ୍କର ସମସ୍ତ ପ୍ରକାର ସୁବିଧା ସତ୍ତ୍ୱେ ମଧ୍ୟ ଆମର ଏଇ ଯେଉଁ ବିଶ୍ୱ ଭାଷା ହିନ୍ଦୀ ଆଉ ବିଶ୍ୱ ଭାଷା ଏଇ ସଂସ୍କୃତକୁ ଓଡ଼ିଶା ଭାଷା ଓଡ଼ିଶାରେ ଯେଉଁ ପ୍ରକାରରେ ଭାବରେ ନ୍ୟୁନ ଓ ଯେଉଁ ପ୍ରକାର ଭାବରେ ଆମକୁ ପାଦରେ ଦଳିକି ଖତମ କରିଦିଆଯାଇଛି, ତାର ପ୍ରତିବାଦ ସ୍ୱରୂପ ଆମର ଅଲ୍ ଓଡ଼ିଶା ହିନ୍ଦୀ ସଂସ୍କୃତ ଶିକ୍ଷକମାନେ ଆଜି ଏଇଠି ପଳେଇ ଆସିଛନ୍ତି। କେହି ସମର୍ଥନ କରନ୍ତୁ ବା ନ କରନ୍ତୁ, କିନ୍ତୁ
ପୂର୍ବରୁ ଯେତେବେଳେ ବିଜେଡ଼ି ସରକାର ଥିଲା ସେତେବେଳେ କୋଉଠି ନା କୋଉଠି ବିଜେପି ମଧ୍ୟ ଅଣ୍ଟା ଭିଡ଼ିଥିଲା, ଶିକ୍ଷକମାନଙ୍କର ଦାବି ପୂରଣ ହେବ, କିନ୍ତୁ କାହିଁକି ଏଯାଏଁ ପୂରଣ ହୋଇପାରୁନି?
ସେମାନେ ହେଇପାରେ ସାର୍, ତାଙ୍କର କ'ଣ ହେଉଛି ନା ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲା ସେମାନେ କୌଣସି ପ୍ରକାର ଚାପରେ ଏଇସବୁ ଜିନିଷକୁ ସେମାନେ ଦବାଇ ଦେଇପାରନ୍ତି କିମ୍ବା କୌଣସି ରାଜନୈତିକ ଚାଲ ତାଙ୍କର ଥାଇପାରେ, କିନ୍ତୁ ସେଇଥିପାଇଁ ସମସ୍ତେ ଅଣନିଶ୍ୱାସୀ ହେଇକି ବିଜେପି ସରକାରକୁ ଏଇଥିପାଇଁ ଆଣିକି ରଖିଲେ ଯେ ମୋହନ ସରକାରକୁ ଆଣିକି ରଖିଲେ, ହେ ମୋହନ ସରକାର ଆଉ ତମେ ଆଉ ଶୋଇକି ରୁହନି, ହେ ମୋହନ ସରକାର ତମେ ଜାଗିଯାଅ, ହେ ମୋହନ ସରକାର ତମେ ଏମିତି କାମ କର ଯେମିତିକି ଆସନ୍ତା ଆଉ 25 ବର୍ଷ ଗୋଟେ ସିଲଭର ଜୁବଲି ଓଡ଼ିଶାବାସୀ ଦେବେ। ତେଣୁ ଏଇ ହିନ୍ଦୀ ସଂସ୍କୃତକୁ ଆଉ ଅଣଦେଖା କରନ୍ତୁନି। ଏଇ ହିନ୍ଦୀ ସଂସ୍କୃତ ଯଦି ଜୀବିତ ରହିବ, ଏ ବିଶ୍ୱ ଭାଷା ଯଦି ଜୀବିତ ରହିବ, ତାହେଲେ ଆସନ୍ତାକାଲି ଏ ଓଡ଼ିଶା ବିଶ୍ୱ ମାନଚିତ୍ରରେ ସେ ନମ୍ବର 1 ରହିବ।
ଲୋକଙ୍କ ସରକାର କୁହାଯାଉଛି, ଲୋକଙ୍କ ସରକାର କାହିଁକି ଶିକ୍ଷକମାନଙ୍କୁ ଅଣଦେଖା କରାଯାଉଛି?
ମୁଁ ସୁଶାନ୍ତ କୁମାର ନାୟକ, ବଲାଙ୍ଗୀର ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘରୁ ଆସିଛି। ଆଜି ଯେଉଁ ଏଇ ଲଢ଼େଇ ହେଉଛି, ଏଇଟା ଆଜି ନୁହଁ। ଯେଉଁଦିନ ଓଡ଼ିଶା ସରକାର ହିନ୍ଦୀ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକ ତାର ଦାବିକୁ ବୁଝିପାରି ନାହାନ୍ତି ଯେ ଆମେ ହେଉଛୁ ଲିଟରେଚର ଶିକ୍ଷକ ଏବଂ ଆମେ ସବୁ ପ୍ରକାରର ଶିକ୍ଷା ଦେଇ ଜାଣିଛୁ। ଆର୍ଟ ଶିକ୍ଷକ, ସାଇନ୍ସ ଶିକ୍ଷକ ଯେଉଁ କାମ କରିପାରୁନାହାନ୍ତି, ହେଡ଼ମାଷ୍ଟର ହିନ୍ଦୀ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକ ସେଇ କାମ ଦେଇଥାଏ। ତେଣୁ ଆମେ ଆଜି ଯେଉଁ ଏଇ ଲଢ଼େଇ ହେଉଛି, ଏଇଟା ଲଢ଼େଇ ନୁହଁ, ଏଇ ସରକାର ଆମର ସପକ୍ଷର ସରକାର ଅଛି, ମୋହନ ସରକାର ଆମର ସରକାର ଅଛି। ଆମେ ଯେଉଁ ଦୀର୍ଘ ଦିନର ସରକାର ଆମକୁ ସପୋର୍ଟ କରୁନଥିଲା, ଆମର ଦାବିକୁ ଗ୍ରହଣ କରୁନଥିଲା ଏବଂ ଆମକୁ ଯିଏ ମାନ୍ୟତା ଦେଉନଥିଲା, ଆଜି ଆମେ ଆମ ନିଜ ମୋହନ ଭାଇକୁ ଆମେ ଏଇଠି ବସେଇଛୁ। ଏଇ ସରକାର ହେଉଛି ଆମ ନିଜ ସରକାର। ତେଣୁ ନିଜ ଭାଇ ପାଖରେ ଆମେ ନିଜ ଦାବି ରଖୁଛୁ ଯେ ଆଜି ଆମ ସରକାର ଆମର ଦାବିକୁ ବୁଝିଦେବା ଦରକାର। ଏବଂ ଆମେ ଯେଉଁ ଶିକ୍ଷକ ଏଇଠି ଅଛୁ, ଆମେ ବାସ୍ତବରେ ଲାଙ୍ଗୁଏଜ ଶିକ୍ଷକ, ହିନ୍ଦୀ ଏବଂ ସଂସ୍କୃତ ଜଣେ ହେଉଛି ଦେବଭାଷା, ଜଣେ ହେଉଛି ରାଷ୍ଟ୍ରଭାଷା। ତେଣୁ ରାଷ୍ଟ୍ରଭାଷା ଏବଂ ଦେବଭାଷାକୁ ଓଡ଼ିଶା ଆଜି ସମ୍ମାନ ଦେଇ ଶିଖିନି। ତେଣୁ ଆମେ ବିଜେପି ସରକାର, ଏଇ ଲୋକାଲ ସରକାର, ମୋହନ ଭାଇଙ୍କ ସରକାର ଆମେ ଅନୁରୋଧ କରୁଛୁ ଯେ ରାଷ୍ଟ୍ରଭାଷା ଏବଂ ହିନ୍ଦୀ ଏଇ ଯେଉଁ ଦେବଭାଷାକୁ ସମ୍ମାନ ଦିଅନ୍ତୁ ଏବଂ ଏଇ ଶିକ୍ଷକମାନଙ୍କର ଯେଉଁ ଦାବି ଅଛି ଯେ ଆମକୁ ଷ୍ଟେଟ୍ କ୍ୟାଡରରେ ନିଆଯାଉ, ସମସ୍ତ ଶିକ୍ଷକ ସହିତ ଆମେ ସମାନ ଅଛୁ ଏବଂ ଆମକୁ ଯେଉଁମାନେ ତିନୋଟି ପ୍ରମୋସନ୍ ଦେବା କଥା ପ୍ରମୋସନ୍ ଦିଆଯାଉ ଏବଂ ଭାଷାକୁ ଯଦି ଦେଖାଯାଏ ଭୋକେସନାଲ୍ ସହିତ ତୁଳନା କରାଗଲା, ତେଣୁ ବିଗତ ସରକାର ଯେଉଁ ଭୁଲ କରିଛି ସେଇ ଭୁଲକୁ ଏ ସରକାର ନ କରିବ ଏବଂ ଆଗାମୀ ଦିନରେ କେମିତି ଏଇ ସରକାର ସମସ୍ତ ଲୋକଙ୍କୁ ସାଥିରେ ନେଇକି ଚଲିବ ଏବଂ ଏଇ ହିନ୍ଦୀ ଏବଂ ଶିକ୍ଷକ ସଂସ୍କୃତ ମଞ୍ଚ ଆଜି ସରକାର ସହିତ ଅଛି।
ତେଣୁ ମୁଁ ଭାବୁଛି ସରକାର ବୁଝି ଯାଇଛନ୍ତି ଏବଂ ଅଳ୍ପ କିଛି କାମ ରହିଯାଇଛି। ତେଣୁ ସେ ଘୋଷଣା କରିକି ଆଜି ଆମକୁ ମାନେ ଆମର ସମସ୍ତ ଶିକ୍ଷକ ବନ୍ଧୁଙ୍କୁ ଖୁସି କରାନ୍ତୁ ଏବଂ ଆନନ୍ଦିତ କରାନ୍ତୁ। ଆମେ ସରକାର ସହିତ ରହିବୁ, ରହିଛୁ ଏବଂ ଆଗକୁ ବହୁତ ଦିନ ଧରି ଏଇ ସରକାର କେମିତି ଚାଲିବ ତା ପାଇଁ ଆମେ ସମସ୍ତେ ସାଥରେ ରହିବୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଦେଖୁଥିବେ ସିଧାସଳଖ ଭାବେ କିଭଳି ଭାବେ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକଙ୍କ ପକ୍ଷରୁ ଇଏ ଆନ୍ଦୋଳନ କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଛତା ନେଇକି କିଭଳି ଟିଚରମାନେ ସମସ୍ତେ ସାମିଲ ହେଇଛନ୍ତି ଏଥିରେ। ଆମେ ଦେଖୁଥିଲେ ଚିତ୍ର ପୁରା ଯେତେବେଳେ ଖରା ହେଉଛି ଏବଂ ଖରାରୁ ଯେତେବେଳେ ମାନେ ସମସ୍ତେ ଯେତେବେଳେ ସ୍କୁଲ ଭିତରେ ଅଛନ୍ତି, ଅନେକ ଶିକ୍ଷକମାନେ ପାଠ ପଢ଼ାପଢ଼ି କରୁଛନ୍ତି, କେଉଁଠି ନା କେଉଁଠି ନିଜର ହକ୍ ଏବଂ ଦାବି ପାଇଁ ନ୍ୟାଯ୍ୟ ଦାବି କିଭଳି ପୂରଣ ହେବ ତାକୁ ନେଇକି ମୋହନ ସରକାରଙ୍କ ପାଖକୁ ନିବେଦନ କରିଛନ୍ତି। ଏବଂ ଆପଣ ସିଧାସଳଖ ଦେଖୁଥିବେ ପାଖାପାଖି 30ଟି ଜିଲ୍ଲାର 10,000 ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। ଏବଂ ଆମେ କିଛି ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ବାସ୍ତବରେ କ'ଣ ହେଇଛି ଏବଂ କାହିଁକି ସରକାର ଏଯାଏଁ ଶୁଣୁନାହାନ୍ତି ଏବଂ ସମ୍ପର୍କରେ ଆମେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ?
ଆମେ ବୁଝିପାରୁନୁ ଯେ ଆମକୁ ଟିଜି ସ୍କେଲରେ ଦରମା ସେଣ୍ଟ୍ରାଲ ସ୍କୁଲ ସେମ୍ କ୍ୱାଲିଫିକେସନରେ ସେଣ୍ଟ୍ରାଲ ସ୍କୁଲ ଏବଂ ନବୋଦୟ ବିଦ୍ୟାଳୟରେ ଏଇ ସେମ୍ କ୍ୱାଲିଫିକେସନରେ ଯେତେବେଳେ ହିନ୍ଦୀ ଟିଚରକୁ ହିନ୍ଦୀ ଟିଚରର ମାନ୍ୟତା ଦିଆଯାଉଛି, ହ୍ୱେରାଜ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କାହିଁକି ମାନ୍ୟତା ଦିଆଯିବନି? ଏଇ ସେମ୍ କ୍ୱାଲିଫିକେସନରେ ଆଦର୍ଶ ବିଦ୍ୟାଳୟରେ ଯେତେବେଳେ ହିନ୍ଦୀ ଟିଚରକୁ ହିନ୍ଦୀ ଟିଜିଟିର ମାନ୍ୟତା ଦିଆଯାଉଛି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସେଇ ଟିଜିଟିର ମାନ୍ୟତା ନ ଦିଆଯାଇକି ତାଙ୍କୁ ଲୋୟର ଏସ୍ଏସ୍ସି କୁହାଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ଏବଂ ଗୋଟେ ବୈମାତୃକ ମନୋଭାବ। ଏହି ବୈମାତୃକ ମନୋଭାବ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଆମେମାନେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମର ବହୁଦିନର ଦାବି ଯଦି ପୂରଣ ନ ହୁଏ ତେଣୁ ଆମେ ଏହି ଆନ୍ଦୋଳନ ଜାରି ରଖିବୁ ଏବଂ ସରକାର ଯେପର୍ଯ୍ୟନ୍ତ ଆମ ଦାବି ନ ମାନିଛି ଆମେ ଦାବିରୁ ହଟିବୁ ନାହିଁ।
ଦେଖୁଥିଲେ ସରକାର ଯେଉଁ ପର୍ଯ୍ୟନ୍ତ ଏମାନଙ୍କ ଦାବି ନ ଶୁଣୁଛନ୍ତି କେଉଁଠି ନା କେଉଁଠି ଏ ଆନ୍ଦୋଳନ ଏଭଳି ଚାଲିବ। ମ୍ୟାଡ଼ାମ୍, କ'ଣ କହିବେ, ଭବିଷ୍ୟତ ତିଆରି କରୁଥିବା ଟିଚରମାନେ ଆଜି ରାଜରାସ୍ତାରେ ଅଛନ୍ତି, କାହିଁକି ସରକାର ଆପଣଙ୍କୁ ଅଣଦେଖା କରୁଛନ୍ତି?
ଦିଦି ଟିକେ।
କ'ଣ ହେଇଛି, କାହିଁକି ଏଠି ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ଆମର ସ୍କୁଲରେ ପିଲାମାନଙ୍କ ମାନେ ହିନ୍ଦୀ ସଂସ୍କୃତ ପିଟି ପୋଷ୍ଟକୁ ଅନ୍ୟ ତୁଳନାରେ ଆମ ଯେହେତୁ ଦରମା ସବୁ ସେମ୍ ଅଛି, କିନ୍ତୁ ତୁଳନାରେ ଆମର ପୋଷ୍ଟର ଗ୍ରେଡେସନଟା ଆମକୁ ଯେହେତୁ ମିଳିନି, ପ୍ରମୋସନ୍ କିଛି ନାହିଁ, ସେଥିପାଇଁ ଅନ୍ୟମାନଙ୍କ ଆଗରେ ଆମେ ଟିକେ ହ୍ୟୁମିଲିଏଟ୍ ଭଳିଆ ରହିଯାଉଛୁ।
ସରକାର ଏଥର ଶୁଣିବେ?
ସରକାରଙ୍କ ଆମର ଡିମାଣ୍ଡ ତ ସେଇଆ ହିଁ ଅଛି, ସେଇଥିପାଇଁ ଆମେ ରାଜରାସ୍ତାକୁ ଆଜି ଆସିବାକୁ ବାଧ୍ୟ ହେଇଛୁ। ଆଗରୁ ମଧ୍ୟ ବହୁତ ଥର ଆସିଛୁ, ଏବେ ମଧ୍ୟ ଯେପର୍ଯ୍ୟନ୍ତ ନ ଶୁଣିବେ ଆମେ ସେପର୍ଯ୍ୟନ୍ତ ଲାଗିଥିବୁ।
ଦେଖୁଥିଲେ ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣିବେ ରାଜରାସ୍ତାରେ ଶିକ୍ଷକମାନଙ୍କର ଲଢ଼େଇ ଏପରି ଜାରି ରହିବ। ଏବଂ ଅନେକ କ୍ଷେତ୍ରରେ ଦେଖିବା ଅନେକ ଶିକ୍ଷକମାନଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକମାନଙ୍କୁ କାହିଁକି ସରକାର ପ୍ରାଧାନ୍ୟ ଦେଉନାହାନ୍ତି ଏବଂ ଅନ୍ୟ ଷ୍ଟେଟ୍ରେ ଯଦି କିଛି କାର୍ଯ୍ୟକାରୀ ହୋଇପାରୁଛି ତେବେ ଓଡ଼ିଶାରେ କାହିଁକି ନୁହେଁ, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ପୂର୍ବରୁ ବାରମ୍ବାର ଆସୁଥିଲେ ମଧ୍ୟ ଏବେ ବି ଆନ୍ଦୋଳନ ଜାରି ରହିଛି। ଆଗକୁ ଯଦି ସରକାର ନ ଶୁଣନ୍ତି ତେବେ ସ୍କୁଲ ବର୍ଜନ କରିବେ ଶିକ୍ଷକମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।